Arundhati Jewelers presents Singhadwara.
ଶୋଭନଙ୍କ phone ଲାଗୁନି। ଏତେବେଳକୁ ସେ ମୋତେ 2-3 ଥର ଫୋନ୍ କରିସାରନ୍ତେଣି, ସେ ତ ଫୋନ୍ କରୁନାହାନ୍ତି।
କୋଉ କାମରେ ରହିଯାଇଥିବେ ମ, ଆଉ କିଛି ନୁହଁ।
ନାଇଁ ମା, ମୁଁ ତାଙ୍କ ଘରକୁ ଫୋନ୍ କରିଥିଲି, ସେମାନେ ସମସ୍ତେ ଟେନସନରେ ଅଛନ୍ତି। ଖରାବେଳୁ ଶୋଭନ କୁଆଡ଼େ ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କ ଫୋନ୍ ବି ଲାଗୁନି।
ହେ ପ୍ରଭୁ ନାରାୟଣ ଗୋସାଇଁ, ତୁ ଏସବୁ କ'ଣ କହୁଛୁ ମା?
ମା, ମୋତେ ଦିଶା ଫୋନ୍ କରିଥିଲା, କ୍ଷମା ମାଗିଲା ଆଉ କହିଲା ଜଟ ମାମୁଁ ଶୋଭନକୁ।
ଆଲୋ କ'ଣ କହିଲା କହ ମତେ।
ମା, ଶୋଭନକୁ।
ହଁ, କ'ଣ କହୁନୁ? ଆଲୋ କହ।
ଜଟ ମାମୁଁ କୁଆଡ଼େ ଶୋଭନଙ୍କ ପଛରେ ଗୁଣ୍ଡା ଲଗେଇକି ତାଙ୍କୁ ଶେଷ କରିଦେବେ।
ହଁ, ସେ ଯୋଗଣୀ ଖିଆଟାକୁ ମରଣ ହଉନି କାହିଁକି କେଜାଣି? ଏ ମା, ତୁ ଜମା ବ୍ୟସ୍ତ ହନା, ତୁ ଖାଲି ନାରାୟଣ ଗୋସାଇଙ୍କୁ ଡାକ। ଆଲୋ ଠାକୁରେ ଅଛନ୍ତି ତ, ସେ ଜଟ କିଏ ବା? କିଛି କରିପାରିବନି ସିଏ, ସବୁ ଠିକ ହେଇଯିବ। ତୁ ଖାଲି ଠାକୁରଙ୍କୁ ଡାକ ମା, ସେ ସବୁ ଠିକ କରିଦେବେ। ହେ ପ୍ରଭୁ ନାରାୟଣ ଗୋସାଇଁ, ସବୁ ତମକୁ ଲାଗିଲା ପ୍ରଭୁ, ତମେ ହିଁ ସାହା ଭରସା ଠାକୁରେ, ସବୁ ତମକୁ ଲାଗିଲା।
କ'ଣ ହେଲା କୁନ୍ତଳା, ଏମିତି ନ ହେଇ ଏଠିକି ଆସିଲ? ଆସ। ସମୁଦୀମାନେ ବସିଛନ୍ତି, ଗପସପ କର। ତା ନ କରି ରାତି ହେଇଗଲାଣି, ମୋ ପୁଅ ଆସିନି, ଏସବୁ କ'ଣ? ତମ ପୁଅ କ'ଣ ଛୋଟ ପିଲା?
ହେଇ ଶୁଣୁଛୁ ତ? ବାପା, ଏମିତି କେବେ ହେଇନି। ସେ ବାହାରକୁ ଯାଇଛନ୍ତି, ଆମେ ଫୋନ୍ କରିଛୁ ଆଉ ତାଙ୍କ ଫୋନ୍ ଲାଗିନି। ତାଙ୍କର ଦୁଇଟା ଯାକ ନମ୍ବର ଲାଗୁନି। ସିଏ ଏଠୁ ଗଲା ପରେ ପରେ ନିତୁ ତାଙ୍କୁ ଫୋନ୍ କରିଥିଲେ, ସେତେବେଳୁ ତାଙ୍କ ନମ୍ବର ଅନରିଚେବଲ୍।
ଆରେ ମା, ଫୋନରେ ଚାର୍ଜ ନଥିବ, ତମେମାନେ ଏଇଥିପାଇଁ ଏତେ ବ୍ୟସ୍ତ ହେଲେ ଚଳିବ?
ବାପା, ଏଠି ସବୁ କ'ଣ ଘଟଣା ହେଇଛି ତମେ ଜାଣିନ। ତାଙ୍କ ଉପରେ ଅନେକ ଲୋକଙ୍କ ରାଗ, ବାହାଘର କରେଇ ନ ଦେବା ପାଇଁ ସେମାନେ ସବୁ ଲାଗିଛନ୍ତି, ସେଥିପାଇଁ ଡର ଲାଗୁଛି।
ହେଲା, ତାକୁ ଖୋଜିବାକୁ ସୂର୍ଯ୍ୟ ତ ଯାଇଛି, ସେ ଆସୁ।
ବାପା, ଭାଇର ଯେତେ ସାଙ୍ଗ ମୁଁ ସମସ୍ତଙ୍କୁ ଚିହ୍ନିଛି। ମୁଁ ସମସ୍ତଙ୍କୁ ଫୋନ୍ କରି ବୁଝିଲି ବି, ସେମାନେ କହୁଛନ୍ତି ଶୁଭୁ ସେଠିକି ଆସିନି।
ଆରେ ସୌରଭ, କ'ଣ କରିବା କହିଲୁ?
ବ୍ୟସ୍ତ ହନି ବୋଉ, ସୂର୍ଯ୍ୟ ଆସୁ। ଯଦି ହବ ସୁବ୍ରତ, ସୂର୍ଯ୍ୟ ଆଉ ମୁଁ ତିନି ଜଣ ଯିବୁ।
ସମୁଦି, ମୋତେ କ'ଣ ଲାଗୁଛି ଜାଣିଛ? ଶୋଭନକୁ ତା ସାଙ୍ଗମାନେ କୋଉଠି ନେଇକି ଯାଇଛନ୍ତି, ସେମାନେ ଖୁସିରେ କୋଉଠି ମଉଜ କରୁଛନ୍ତି।
ନାଇଁ ନାଇଁ, ସେ ଜମା ସେମିତିଆ ପିଲା ନୁହେଁ। ମୋ ମନ ମୋଟେ ଭଲ ଲାଗୁନି। ତମମାନେ ଯିଏ ଯାହା କହିଲେ ବି ମୁଁ ବୁଝିବିନି।
ତାହେଲେ ଗୋଟେ କାମ କର, ଯାଅ ରୁମ୍ ଭିତରେ ବସି କାନ୍ଦ, ଏଠି ଆମ ପାଖରେ ନୁହଁ। ଆଜି ଅନେକ ଦିନ ପରେ ଚାରିଜଣ ସମୁଦି ବସି ଆମେ ଟିକେ ଖୁସି ଗପ ହଉଛୁ।
ନାଇଁ ନାଇଁ ସମୁଦି, ମା ମନ ଆମେ କହିଲେ କ'ଣ ହବ? ସେ କ'ଣ ବୁଝିବେ? ସେ ବୁଝିବେନି। ମୋତେ ବି ଶଙ୍କା ଲାଗୁଛି ସମୁଦି।
ତାହେଲେ ତମ ସାଙ୍ଗରେ କାନ୍ଦିବାକୁ ତାରାକାନ୍ତ ବାବୁ ବି ପ୍ରସ୍ତୁତ ହେଇଗଲାଣି।
ଏ ତ ଆମ ଗାଡ଼ି। ଗାଡ଼ି ରଖି ଶୋଭନ ଗଲା କୁଆଡ଼େ? ପାଖରେ କୋଉଠି ମାର୍କେଟ ବି ତ ନାହିଁ। ଗାଡ଼ି ପଙ୍କଚର ହେଇଛି କି? ନାଇଁ, ଗାଡ଼ି ତ ଠିକ୍ ଅଛି। ବାପା, ଶୋଭନର ଗାଡ଼ି ରାସ୍ତାରେ ଥୁଆ ହେଇଛି, କିନ୍ତୁ ଶୋଭନ ଏଠି ନାହିଁ।
ସୂର୍ଯ୍ୟ ଫୋନରେ କ'ଣ କହିଲା? ସୂର୍ଯ୍ୟ କ'ଣ କହିଲା କହୁନୁ କାହିଁକି?
ଓହୋ, ଟିକେ ଧୈର୍ଯ୍ୟ ରଖ। ଜଟର ଫୋନ ରିଙ୍ଗ ହେଉଛି, ସେ ଧରୁନି।
ମୁଁ ସୂର୍ଯ୍ୟ କଥା ପଚାରୁଛି, ତମେ ଜଟ କଥା କହୁଛ।
ଆରେ କହିଲି ପୁରା, ଧୈର୍ଯ୍ୟ ରଖ। ଏମିତି କାନ୍ଦୁଛ କ'ଣ?
ସମୁଦୁଣୀ, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି। ସମୁଦି ଫୋନରେ କ'ଣ ବୁଝୁଛନ୍ତି, ବୁଝି ସାରନ୍ତୁ।
ନାଇଁ ନାଇଁ, ସୂର୍ଯ୍ୟ ଯାଇଥିଲା ଖୋଜିବାକୁ, ସିଏ କ'ଣ କହିଲା ବୋଉ ସେଇ କଥା ପଚାରୁଛି।
ସେଇଟା କ'ଣ ମୁଁ ବୁଝିପାରୁନି? ସୂର୍ଯ୍ୟ କହିଲା ଶୋଭନର ଗାଡ଼ି ରାସ୍ତା ଉପରେ ଅଛି, କିନ୍ତୁ ଶୋଭନ ନାହିଁ।
ମାନେ କୁଆଡ଼େ ଗଲା ସେ? ମୋ ପୁଅ କୁଆଡ଼େ ଗଲା? ମୋ ପୁଅ।
କୁନ୍ତଳା, ଏତେ ବ୍ୟସ୍ତ କ'ଣ ପାଇଁ? ମନେକର ଶୋଭନର ଗାଡ଼ି ଖରାପ ହେଇଥିବ, ସେଠି ଗାଡ଼ି ରଖି କୋଉ ସାଙ୍ଗର ଗାଡ଼ି ନେଇ ଯାଇଥିବ।
ସମୁଦି, ସେସବୁ ଠିକ୍ ଯେ, ହେଲେ ମୋବାଇଲ ଲାଗୁନି କାହିଁକି? କ'ଣ ଗାଡ଼ି ମୋବାଇଲ ଏକାଥରେ ସବୁ ଖରାପ ହେଇଗଲା?
ନାଇଁ ନାଇଁ ନାଇଁ, କଥାଟା ମୋତେ କେମିତି କେମିତି ଲାଗୁଛି।
ତମେ ଚୁପ୍ ରୁହ। ସମୁଦି ବୁଝୁଛନ୍ତି, ସେ ତ ବୁଝିବେ।
ବାପା, ମନରେ ସନ୍ଦେହ କ'ଣ ପାଇଁ ଆସୁଛି? ମାମୁଁ ତନୁକୁ ଫୋନ୍ କରିଥିଲେ।
ହଁ, କ'ଣ ପାଇଁ?
ତନୁ, ତମେ କୁହ, ସବୁ ସତ କଥା ଜଣାଅ ବାପାଙ୍କୁ।
ବାପା, ମାମୁଁ ମୋତେ ଫୋନ୍ କରିଥିଲେ ଯେ।
ତମ ପାଟି ଖନି ମାରୁଛି କାହିଁକି? ବୋହୁ, ସତ କଥା ଆମକୁ ଜଣାଅ।
ହଁ, ତତେ ସିଏ କ'ଣ କହିଲେ କହିଦେ। ଘରର ମୁରବୀ ତମେ, ସେମାନଙ୍କୁ ଜଣେଇବ ନା।
ରୁହନ୍ତୁ ତାରାକାନ୍ତ ବାବୁ, ସେ କୁହନ୍ତୁ।
ବାପା, ମାମୁଁ କହିଲେ ସେ ଶୋଭନର ବାହାଘର ବନ୍ଦ କରିଦେବେ।
ଆଚ୍ଛା, ସେଇଠୁ?
ଆଉ ମତେ ଲକ୍ଷେ ଟଙ୍କା ମାଗିଲେ।
ବାହାଘର ବନ୍ଦ କରିବାକୁ?
ହଁ। ଅପା, ତମେ ରାଜି ହେଇଗଲ? ମୁଁ କାହିଁକି ରାଜି ହେବି ମ? ଶୁଣିକି ଗାଳି ଦେଲି, କହିଲେ ଖବରଦାର ମତେ ଯେମିତି ଏମିତି କଥାବାର୍ତ୍ତା ଆଉ କେବେ ବି ନ କର, କହିକି ଗାଳି ଦେଇକି ଫୋନ୍ କାଟିଦେଲି।
ତମେ ଭାଉଜ ଏକଥା ବାପାଙ୍କୁ ନିହାତି ଜଣେଇବାର ଥିଲା।
ମୁଁ ଟିକେ ଡରିଗଲି, ଭାବିଲି ବାପା ଯଦି ଶୁଣିକି ରାଗିବେ, ଗାଳି ଦେବେ, ସେଥିପାଇଁ।
ହେଲା, ଜଣେଇ ନଥିଲା, ଏବେ ତ ଜଣେଇଲା, ଅସୁବିଧା କ'ଣ ହେଲା?
ତା ମାନେ ଜଣାପଡ଼ୁଛି ଜଟବାବୁ କିଛି ପ୍ରୋବ୍ଲେମ୍ କରିଛନ୍ତି।
ମୋତେ ବି କାହିଁ ସେମିତି ଲାଗୁଛି।
ସମୁଦି, ପୋଲିସକି ଜଣେଇବା ଠିକ୍ ହେବ।
ନାଇଁ ନାଇଁ, ଏବେ ନୁହଁ।
ଆଉ କେବେ? ତମେ ଥାନାକୁ ଯାଅ, ମୋ ପୁଅ।
ଓହୋ, ରୁହ କୁନ୍ତଳା।
ବୋଉ, ତୁ ଟିକେ ଥୟ ଧର, କାନ୍ଦେନି।
ଏକଥା କସ୍ତୁରୀ ଯଦି ଜାଣିବ, ବିଚାରୀ ବହୁତ କାନ୍ଦିବ।
ଏବେ ଏସବୁ କଥା ତାଙ୍କୁ ଜଣାଅନି। ନୀଳାମ୍ବର ବାବୁ ଇଚ୍ଛା ନିଆ ହେଇଯିବେ, ଭଲ କଥା ହବନି। ଆଉ କିଛି ସମୟ ଅପେକ୍ଷା କରିବା। ଏବେ ଥାନା ପୋଲିସ ଏସବୁ ହେଲେ କଥାଟା ପ୍ରଚାର ହେଇଯିବ। ଶୋଭନ ନିଜେ ଆସି କହିବ, ଅପେକ୍ଷା ନକରି ଥାନା ପୋଲିସ ଏସବୁ କରିବା କ'ଣ ଦରକାର ଥିଲା?
ଏ ସରସ୍ୱତୀ, ଆସ। ଏ ମା, ସେପଟେ ବନ୍ଧୁବାନ୍ଧବ ଶୁଣିବେ, ସେଇଥିପାଇଁ ଟିକେ ଡାକି ଆଣିଲି।
ବାପା, କ'ଣ ହେଇଛି ତ କୁହ।
ଆରେ କ'ଣ ଶୋଭନ ବାବୁ କୁଆଡ଼େ ଯାଇଛନ୍ତି ଯେ ଫେରି ନାହାନ୍ତି, ତାଙ୍କ ଘରେ ଏ ବିଷୟରେ ଟେନସନ୍, ତାଙ୍କ ଫୋନ୍ ଲାଗୁନି। ତୁ ଏକଥା ତୋ ମାଆକୁ କହୁଛୁ, ଅଥଚ ମୋତେ ଟିକେ ଜଣାଉନୁ। ତୁ ସେ ଦିଶାକୁ ଫୋନ୍ ଲଗା, ମୋ ଆଗରେ ଫୋନ୍ ଲଗା, ଲଗା ଫୋନ୍, କଥା ହୋ ମୋ ସାମ୍ନାରେ କଥା ହୋ, ଲଗା ଲଗା ଫୋନ୍। ମୋତେ ଲାଗୁଛି ଏସବୁ ଚାଲାକି ତାରି। ଲଗା ଫୋନ୍ ଲଗା, ମୁଁ କଥା ହେବି, ମୋ ସାମ୍ନାରେ ଲଗା।
ବାପା, ତା ସହିତ କଥା ହେଲେ କ'ଣ ହବ? ସେ ସତ କହିବ ବୋଲି କ'ଣ ଭରସା ଅଛି? ତା ଛଡ଼ା ତମେ ତାକୁ ଏସବୁ ପଚାରିଲେ ସେ ଓଲଟି ତମକୁ ଏଣୁ ତେଣୁ କହିବ, ତମର ଇନସଲ୍ଟ କରିବ।
ଏ ମା, ଆଉ କିଛି ଅପମାନ ବାକି ଯଦି ଅଛି ପାଇବି ମୁଁ। ମୋର ଆଉ ଡର ନାହିଁ। ମୋତେ ତ ଲାଗିଲାଣି କାଲି ସାଇ ଭାଇଙ୍କ ଆଗରେ ମୁଁ ପୁଣି ଲୋକ ହସା ହେବି। ଏଇ କଥା କାଳେ ହବ, ସେ କଥା ମନରେ ସନ୍ଦେହ ମୂଳରୁ ଥିଲା, ମୁଁ କହିଛି।
ବାପା, ଆମେ ଏ ବିଷୟରେ ଭଲରେ କିଛି ବି ଜାଣିନୁ, ତମେ ଏବେ ଏସବୁ କ'ଣ ଭାବି ଯାଉଛ?
ମାଲୋ, ଥରେ ପୁରା ବାଡ଼ି ହଜେଇଛି, ପୁଣି ଥରେ କାଳେ ବାଡ଼ିଟା ହଜିଯିବ, ମନରେ ତ ଭୟ ରହିବ ନା। ସେଇଥିପାଇଁ ତ ମାଆକୁ କହିଥିଲି ଆମେ ଝିଅ ମଙ୍ଗୁଳା କରିବାନି, କାଲି ବାହାଘର, କାଲି ମଙ୍ଗୁଳି କରିବା। ଇଏ ତ ମା ମୋ କଥା ମାନିଲା? ସମୁଦୁଣୀ ତାଙ୍କୁ କ'ଣ କହିଦେଲେ, ସିଏ ଭଳିଗଲେ। କିଛି ଯଦି ସମସ୍ୟା ହୁଏ ସରସ୍ୱତୀ, ତମର ମୋର କଥାବାର୍ତ୍ତା।
ଆରେ ଏଥିରେ ମୋର କ'ଣ ଭୁଲ? ତମେ ମୋତେ କାହିଁକି ଦୋଷ ଦଉଛ ଯେ? ଦେଖ, ମୁଁ ତମକୁ ନ କହି ନ ପଚାରି ଯଦି କିଛି କରିଥାନ୍ତି ତାହେଲେ କହିଥାନ୍ତ।
ମୁଁ ତ ମନକୁ ମନ କିଛି କରିନି ନା। ତା ଛଡ଼ା ମୁଁ ଯଦି ଝିଅ ମଙ୍ଗୁଳି ହେବା କଥା କହିଲି, ତମେ ମନା କରିଦେଲନି, କହିଲନି ଏବେ ଥାଉ କରନି ବୋଲି।
କହିଛି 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 କହିଛି, ହଜାର ଥର କହିଛି। ଥରେ ଲୋକ ସାହି ସାରିଛି, ସେଇଥିପାଇଁ ଡରୁଛି।
ବାପା ପ୍ଲିଜ୍, ତମେ ମାଆକୁ ଦୋଷ କ'ଣ ପାଇଁ ଦଉଛ? ଯାହା ହବାର ଥିବ ହବ, ଏତେ ଚିନ୍ତା କ'ଣ ପାଇଁ? ତମେ କ'ଣ ମୋ ଭାଗ୍ୟକୁ ବଦଳେଇ ଦେଇପାରିବ? ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ବାପା, ମୁଁ ଡରୁନି, ତମେ ବି ଆଉ ଡରନି।
ଆଲୋ ମା, ଏସବୁ କଥାରେ ଗୋଟେ ବାପର ମୁଣ୍ଡ କେତେ ବୁଲାଏ, ସେ କଥା କେବଳ ଗୋଟେ ଝିଅର ବାପ ହିଁ ବୁଝିପାରିବ, ଆଉ କେହି ବୁଝିପାରିବେନି।
ହେଲା, ତମେ ଟିକେ ଅପେକ୍ଷା କର, ଦେଖ କ'ଣ ହେଉଛି। ମୋତେ ଲାଗୁଛି ଶୋଭନ ନିଶ୍ଚୟ କିଛି କାମରେ ବିଜି ଥିବେ, ସେ ନିଶ୍ଚୟ ଫୋନ୍ କରିବେ।
ନା, ମୋ ମୁଣ୍ଡ କିଛି କାମ କରୁନି।
ଓହୋ, ତମ ମୁଣ୍ଡ କେତେବେଳେ ଭଲରେ କାମ କରୁଥିଲେ କି?
ଏ ସରସ୍ୱତୀ, ମତେ ରଗାଉନି କହୁଛି, ରଗାଉନି ମତେ।
ଓହୋ ବାପା ପ୍ଲିଜ୍, ତମେ ଟିକେ ତୁନି ହୁଅ। କାହିଁକି ରାଗୁଛ କହିଲ? କାହିଁକି ଅଯଥାରେ ପାଟି କରୁଛ?
ହଉ, ଯାହା ହବ ହବ। ଓ ନାରାୟଣ ଗୋସାଇଁ, ଯାହା କରିବୁ ତୁ କରିବୁ।
ଆରେ ଆରେ ଶୁଣ ମୋ କଥା, ଶୁଣୁଛ? ଦେଖ, ଆରେ ଶୁଣ।
ଏଇଟା କାହା ନମ୍ବର? ହ୍ୟାଲୋ।
ହ୍ୟାଲୋ କସ୍ତୁରୀ, ଜାଣିପାରୁଛୁ ମୁଁ ବଡ଼ ଅପା ମ।
ଓ ଅପା ନମସ୍କାର।
ହଁ ହଁ, ନମସ୍କାର ନମସ୍କାର। ଆଉ କେମିତି ଅଛୁ?
ହଁ ଅପା, ମୁଁ ଭଲ ଅଛି। ହଠାତ୍ କେମିତି ମୁଁ ମନେ ପଡ଼ିଲି?
ଆରେ ଗୋଟେ କଥା ପଚାରିବାକୁ ଫୋନ୍ କରିଥିଲି ମ। ଆଚ୍ଛା, ଶୋଭନ ତତେ ଆଜି ଫୋନ୍ କରିଥିଲେ କି?
ନାଇଁ ନାଇଁ, ସିଏ ଫୋନ୍ କରିନାହାନ୍ତି, ବରଂ ମୁଁ ଫୋନ୍ କରିଥିଲି, ହେଲେ ତାଙ୍କ ଫୋନ୍ଟା ଲାଗୁନି। ଅପା, କ'ଣ ପାଇଁ ପଚାରିଲ କି?
ନାଇଁ, ଏମିତି ପଚାରିଲି ମ। ଶୁଣ, ମୁଁ ଆଜି ତତେ ଫୋନ୍ କରିଥିଲି ବୋଲି ତୁ ଏ କଥା କାହାରିକୁ କହିବୁନି। ଉଫ୍, ଆମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି।
କ'ଣ ପାଇଁ ଅପା?
ସେଇ ଶୋଭନଙ୍କ ପାଇଁ, ଆଉ କାହା ପାଇଁ?
ମାନେ ମୁଁ ବୁଝିପାରିଲିନି।
ନାଇଁ ନାଇଁ, ତୁ ଏବେ ଶୁଣିଲେ ଅଯଥାରେ ଟେନସନ୍ ହେଇଯିବୁ, ଆଉ ମୁଁ ବି କହିବାଟା ଠିକ୍ ନୁହଁ। ରଖୁଛି।
ନାଇଁ ନାଇଁ ଅପା, ମୋତେ କୁହ କ'ଣ ହେଇଛି?
ନାଇଁ, ମୁଁ ଯଦି ତତେ କହିଦିଏ ତୁ ପୁଣି କହିବୁ ମୁଁ ତତେ ଫୋନ୍ କରିକି ଟେନସନ୍ ଦଉଛି ବୋଲି। ଭଲରେ ବାହାଘରଟା ହେଇଯାଉ, ଆମେ ସମସ୍ତେ ଖାଲି ଏଇଆ ଚାହୁଁ। କିନ୍ତୁ ଏ ଶୋଭନ ନା, ଛାଡ଼ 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 ଛାଡ଼।
ଅପା, କ'ଣ ହେଇଛି ତ କୁହ, ମୁଁ କାହାକୁ କହିବିନି, ତମେ ମୋ ଉପରେ ଭରସା ରଖ।
ଶୋଭନଙ୍କ ଗାଡ଼ି ରାସ୍ତାରେ ଥୁଆ ହେଇଛି, ସେ ମିଳୁନାହାନ୍ତି କି ତାଙ୍କ ଫୋନ୍ ବି ଲାଗୁନି। କହିଲୁ, ଆମ ମୁଣ୍ଡ ଖରାପ ହବ ନା ନାହିଁ?
ହଁ।
ମତେ ଲାଗୁଛି ଦିଶା ଯୋଉ କଥା କହୁଥିଲା, ସେ କାଲି ଶୋଭନକୁ ବାହା ହବ ବୋଲି, ସେଇଟା ଆଉ ସତ ହବନି ତ? ନହେଲେ ଶୋଭନ ଏମିତି ରାସ୍ତାରେ ଗାଡ଼ି ରଖିକି କୁଆଡ଼େ ଚାଲି ଯାଇଥାନ୍ତେ?
ଅପା, ତମେ ଇଏ କ'ଣ କହୁଛ?
ଧେତ୍, ତତେ କହିବିନି ବୋଲି ଭାବୁ ଭାବୁ ସବୁ କହିସାରିଲିଣି। ତୁ ଚିନ୍ତା କରନି ମ, ଶୋଭନ କୁଆଡ଼େ ଚାଲି ଯାଇଥିବେ, ଆସିଯିବେନି। ତୁ ମନ ଖରାପ କରନା, ମୁଁ ରଖୁଛି। ଏଥର ତୋ ମୁଣ୍ଡ ବୁଲେଇ ତୁ କଚାଡ଼ି ହେଇକି ପଡ଼ିବୁ।
କେମିତି ବାହାରିବି ମୁଁ ଏଠୁ? ମୋତେ ଲାଗୁଛି ସେମାନେ ବୋଧେ ମୋତେ ଏଠି ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛନ୍ତି। କାହିଁ କେଉଁଠି କିଛି ତ ସାଉଣ୍ଡ ବି ଶୁଭୁନି। ନାଇଁ, କାହିଁ କିଛି କେଉଁଠି ବି ତ ଶୁଭୁନି। There is no sound at all. ଏଠୁ ବାହାରିବି କେମିତି? କେମିତି ଯିବି? ନାଇଁ, ଏଠି ବୋଧେ କେହି ବି ନାହାନ୍ତି।